ଗତକାଲି ଏଜବେଷ୍ଟନରେ ଇଂଲଣ୍ଡ ବିପକ୍ଷ ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ ଜିତିଛି ଟିମ୍ ଇଣ୍ଡିଆ। ଏହି ବିଜୟ ସହ 3 ମ୍ୟାଚ୍ ବିଶିଷ୍ଟ ସିରିଜକୁ ଆଗୁଆ କବ୍ଜା କରିଛି ରୋହିତ ବାହିନୀ। ସିରିଜର ତୃତୀୟ ମ୍ୟାଚ୍ ଆଜି ନଟିଂହମରେ ଖେଳାଯିବ। ପ୍ରଥମ ମ୍ୟାଚ୍ 50 ରନ୍ ଓ ଦ୍ୱିତୀୟ ମ୍ୟାଚ୍ 49 ରନ୍ରେ ଜିତି ଟିମ୍ ଇଣ୍ଡିଆ ସିରିଜ କବ୍ଜା କରିବା ପରେ କ୍ୟାପ୍ଟେନ୍ ଭାବରେ ରୋହିତ ଶର୍ମା ଏବେ ରେକର୍ଡ କରିବାକୁ ଯାଉଛନ୍ତି। ଯଦି ସେ ଆଜିର ମ୍ୟାଚ୍ ଜିତିଯାଆନ୍ତି, ତେବେ ସେ ଭାରତୀୟ କ୍ୟାପ୍ଟେନ୍ ଭାବେ ଇତିହାସ ରଚିବେ। କାରଣ ଗତକାଲିର ବିଜୟକୁ ମିଶାଇଲେ ରୋହିତ ଶର୍ମା କ୍ୟାପ୍ଟେନ୍ ଭାବରେ ଲଗାତାର 19ଟି ମ୍ୟାଚ୍ ଜିତି ସାରିଲେଣି। ଯଦି ଇଂଲଣ୍ଡ ବିପକ୍ଷ ଟି-20 ସିରିଜର ଆଜିର ମ୍ୟାଚ୍ ଜିତି ସିରିଜ କ୍ଲିନ୍ ସୁଇପ୍ କଲେ, ତେବେ ରୋହିତ ଅଷ୍ଟ୍ରେଲିଆର ପୂର୍ବତନ ସଫଳ କ୍ୟାପ୍ଟେନ୍ ରିକି ପଣ୍ଟିଂଙ୍କ ସମକକ୍ଷ ହେବେ। କାରଣ ରିକି ପଣ୍ଟିଂ କ୍ୟାପ୍ଟେନସିପ୍ କରି 2003ରେ ଲଗାତାର 20ଟି ମ୍ୟାଚ୍ ଜିତି ରେକର୍ଡ କରିଥିଲେ। ବର୍ତ୍ତମାନ ପାଇଁ ଆନ୍ତର୍ଜାତୀୟ କ୍ରିକେଟର ପୁରୁଷ ବର୍ଗରେ ରିକି ପଣ୍ଟିଂ କ୍ୟାପ୍ଟେନ୍ ଭାବରେ ଲଗାତାର ସର୍ବାଧିକ 20 ମ୍ୟାଚ୍ ଜିତିବାର ରେକର୍ଡ କରିଛନ୍ତି। ଯଦି ରୋହିତ ଆଜିର ମ୍ୟାଚ୍ ଜିତିଯିବେ, ତେବେ ସେ ମଧ୍ୟ ଲଗାତାର 20 ମ୍ୟାଚ୍ ଜିତିବାର ରେକର୍ଡ କରିବେ। ଆପଣଙ୍କ ମତରେ ଆଜିର ମ୍ୟାଚ୍କୁ କିଏ ଜିତିବ, ଆମକୁ କମେଣ୍ଟ କରି ଜଣାନ୍ତୁ ଏବଂ କ୍ରିକେଟ ସମ୍ପର୍କିତ ସମସ୍ତ ତଥ୍ୟ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।